ଜାଣିଛନ୍ତି, ରାମପୁର ପୋଲିସ ଷ୍ଟେସନ ଅଣ୍ଡରରେ ଗଲା ଗତ 10 ତାରିଖ ରାତିରେ ପ୍ରାୟ 10:30 ବଜେ ଜଣେ ଆମର ସେଠି ଥିଲେ ଏକ୍ସ ସରପଞ୍ଚ, ତାଙ୍କର ନାମ ଥିଲା ବଲ୍ଲଭ ଖେତୀ, ତାଙ୍କୁ କୌଣସି ଦୁର୍ବୃତ୍ତମାନେ କୌଣସି ହତ୍ୟା କରିଛନ୍ତି ବୋଲି ଖବର ପାଇଛନ୍ତି। ଆଉ ଏ ଥାଇକି ରାମପୁର ପୋଲିସ ଏବଂ ଆମର ଇନଭେଷ୍ଟିଗେସନ ଟିମ୍ ସବୁ ଆଲର୍ଟ ଥିଲେ ଏବଂ ସେଇ ବାବଦରେ ତାଙ୍କର ଭାଇ ଯିଏ ଅଛନ୍ତି ଲବ କ୍ଷେତି, ସେ ରାମପୁର ପୋଲିସ ଷ୍ଟେସନରେ 7 ତାରିଖ ସକାଳୁ ଗୋଟେ ରିପୋର୍ଟ ଦେଲେ ଯେ ମାନେ ସେମାନେ ତାଙ୍କର ଭାଇ ଯିଏ ଅଛନ୍ତି ବଲ୍ଲଭ କ୍ଷେତି, ଯିଏ ସରପଞ୍ଚ ଥିଲେ ସେ ଅଞ୍ଚଳର ଏବଂ ତାଙ୍କ ମିସେସ୍ ବି ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚ ଅଛନ୍ତି, ସେ ରାତିରେ ପ୍ରାୟ 10:30 ବେଳୁ ଫେରୁଥିଲେ ଗଜବନ୍ଧ ସାଇଡରୁ ତାଙ୍କ ନିଜ ଗାଁକୁ। ଫେରିବା ରାସ୍ତାରେ ତାଙ୍କୁ ଚାରି ଜଣ ଲୋକ ବାଇ ନେମ୍ ସେ ମାନଙ୍କର ନାମ ଦେଇଥିଲେ ଯେ ସେମାନେ ଗୋଟେ ଯୋଉ ଅଛି ଗାଁଟା ନାଁ ଅଛି ପଣ୍ଡରା, ହଁ, ପଣ୍ଡରାପାଲି ପାଖରେ ଅଟକେଇକି ତାଙ୍କୁ ହତ୍ୟା କରିଛନ୍ତି ନିର୍ମମ ଭାବରେ, ମାନେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆଣିକି। ଆଉ ସେ ଚାରି ଜଣ ବାଇ ନେମ୍ ସେମାନଙ୍କ ଏଫଆଇଆର ଦେଇଥିଲେ। ସେଇ ଘଟଣା ବାଦରେ ଆମର ଗୋଟେ ରାମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ନମ୍ବର 98 ଆଉ ଡେଟ୍ 11/7ରେ ଗୋଟେ 103+1 ଆଉ +3(1) BNS ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ତଦନ୍ତ ନିଜେ ଆୟତ୍ତ ନଥିଲେ, ସେ ନିଜେ SDPO ତାକୁ ସୁପରଭିଜନ କରୁଥିଲେ। ମୁଁ ବି ସ୍ପଟକୁ ଯାଇଥିଲି। ଇନଭେଷ୍ଟିଗେସନରେ ଆମେ ଟୋଟାଲ ଯେଉଁ ଚାରି ଜଣ ଏଫଆଇଆର ନାମ ମୁକଲା ଦିଆଯାଇଥିଲା, ସେମାନଙ୍କର ନାମ ଥିଲା ଜଣଙ୍କର ନାଁ ଯୋଗେଶ୍ୱର ଭୋଇ, ଆଉ ଜଣଙ୍କର ନାଁ ଗୋବିନ୍ଦ ବେହେରା, ଆଉ ଜଣକ ସୁଜୟ ଧନଞ୍ଜୟ, ଆଉ ଜଣଙ୍କର ନାଁ ହେଉଛି ଜଗଦୀଶ ଆଲିଆସ ହୃଷିକେଶ ବଗର୍ତ୍ତି। ଏ ଚାରି ଜଣଙ୍କର ନାମରେ ଏଫଆଇଆର ଥିଲା ଏବଂ ଇନଭେଷ୍ଟିଗେସନରେ ଜିରୋଇଂ କଲା ପରେ ଜଣା ପଡ଼ିଗଲା ଯେ ଏ ଚାରି ଜଣ ସ୍ପଟରେ ଥିଲେ, ଯାହା ତଦନ୍ତରୁ ଜଣାପଡ଼ିଛି ସେମାନେ କହୁଛନ୍ତି। ଆଉ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଏକ ସରପଞ୍ଚ ଯିଏ ଥିଲେ ବଲ୍ଲଭ କ୍ଷେତି, ତାଙ୍କ ମୁଣ୍ଡରେ ନିର୍ମମ ଭାବରେ ମାନେ ଆଘାତ କରିଥିଲେ ଏବଂ ସେ ଆଘାତ ସମୟରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ନିଆଯାଇଥିଲା, ଡକ୍ଟର ଡିକ୍ଲାର ଡେଡ୍। ଆଉ ଏ ସମୟରେ ଏଇ ସମ୍ବନ୍ଧରେ ଏଇ ଚାରି ଜଣ ଗିରଫ କରାଯାଇଛି ଆଉ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ।
କଣ ପାଇଁ ମର୍ଡର ହେଇଛି ବୋଲି ଆମେ
ମାକ୍ସିମମ୍ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଇନଭେଷ୍ଟିଗେସନ ଆମେ ଜାଣିଛୁ, ଏଥିରେ ଥିଲା ଅଛି ଯେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ ଅଛି। ଗୋଟେ 3 ଏକର ଜମି ଗୋଟେ କିଣା ମ୍ୟାଟର ନେଇକି ବଲ୍ଲଭ କ୍ଷେତି ଆଉ ଆମର ଯୋଗେଶ୍ୱର ଭୋଇ ତାଙ୍କ ଭିତରେ ଡିସ୍ପ୍ୟୁଟ ଅଛି। ଆଉ ସେ ଡିସ୍ପ୍ୟୁଟ ନେଇକି ସେ ତାଙ୍କ ଉପରେ ପର୍ସନାଲ ଗ୍ରଜ ଥିଲା ଏବଂ ଅନ୍ୟ ଜଣେ ମୁଦଲା ଯୋଉ ଅଛି ଗୋବିନ୍ଦ ବେହେରା, ଗୋବିନ୍ଦ ବେହେରାଙ୍କ ସାଙ୍ଗରେ ବି ତାଙ୍କର କିଛି ନିକଟ ମାସେ ତଳେ କିଛି ଗୋଟେ ଝଗଡ଼ା ହେଇଥିଲା। ଆଉ ଝଗଡ଼ାରେ ସେମାନେ ତାକୁ ମାନେ ସ୍ପେଶାଲ ଟାର୍ଗେଟ।
ସେ ଜଣେ ସରପଞ୍ଚ ବୋଲି ପଲିଟିକାଲ ଲାଇନ ବି ଦେଖାଯାଉଛି।
ନାଇଁ, ବର୍ତ୍ତମାନ ସୁଦ୍ଧା ପଲିଟିକାଲ ଆଙ୍ଗେଲରେ କିଛି ଆମକୁ ମିଳିନାହିଁ ଯେ ପଲିଟିକାଲି ଏଇଟା ହତ୍ୟା କରାଯାଇଛି ବୋଲି। କିନ୍ତୁ ଏବେ ଦୁଇଟା ମାନେ ଆସୁଛି, ମୁଖ୍ୟ ମୁଦଲା ଦୁଇ ଜଣ ଅଛନ୍ତି, ଯୋଗେଶ୍ୱର ଭୋଇ ବା ଆଉ ଜଣେ ସେ ଗୋବିନ୍ଦ ବେହେରା, ତାଙ୍କର ସାଙ୍ଗରେ ତାଙ୍କର ପର୍ସନାଲ ଶତ୍ରୁତା ଥିଲା ଏବଂ ପର୍ସନାଲ ଗଣ୍ଡଗୋଳ ବି ହେଇଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ଷ୍ଟେସନ ବି କେସ୍ ବି ହେଇଛି।
ଯୋଗେଶ୍ୱର ଭୋଇ।
ଯୋଗେଶ୍ୱର ଭୋଇ ଆଉ ଗୋବିନ୍ଦ ବେହେରା।
ଆଉ ଏ ଦୁଇ ଜଣ ଯୋଉ ଆସୋସିଏଟ ଅଛନ୍ତି, ଯୋଗେଶ୍ୱରର ଆସୋସିଏଟ ଅଛି ସୁଜୟ ଧନଞ୍ଜୟ ଆଉ ଗୋବିନ୍ଦର ବି ଆସୋସିଏଟ ଅଛି ଜଗଦୀଶ ହୃଷିକେଶ ବଗର୍ତ୍ତି। ଏମାନେ କ୍ଲୋଜ ରିଲେଟେଡ, ମାନେ ସେଇଭଳିଆ ପ୍ରେଜେଣ୍ଟ ଆଟ୍ the spot as witness ମାନେ ସାକ୍ଷୀମାନେ କହୁଛନ୍ତି ସେମାନେ ସ୍ପଟରେ ଥିଲେ ଏବଂ ମାନେ ସେଥିରେ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିକି ହତ୍ୟା।
ଆଉ ଏଥିରେ ଆଉ କିଏ ସମ୍ପୃକ୍ତ?
ତଦନ୍ତ ବର୍ତ୍ତମାନ ଆରମ୍ଭ, ମାନେ ମିଡଲ ଷ୍ଟେଜରେ ଅଛି କହିବାକୁ ଗଲେ। ଏବେ ତଦନ୍ତ ଚାଲିଛି। ଯଦି ଅନ୍ୟ କୌଣସି ଏବେ ଯାହା ଆମକୁ ଅକୁଲାର ୱିଟନେସ୍ ମାନେ ପ୍ରତ୍ୟକ୍ଷଦର୍ଶୀ ମାନେ କହିବା ମତଲବ ଯେ ଚାରି ଜଣ ଯୋଉ ଅଛନ୍ତି ବୋଲି, ଆଉ ଚାରି ଜଣଙ୍କୁ ଆମେ ଜିରୋଇଂ କରିକି ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ବାକି ଅନ୍ୟ ଯଦି କିଏ ପଛ ପଟରେ ଥିବ, ତାହେଲେ ସେମାନଙ୍କ ବିରୁଦ୍ଧରେ
ରିମାଣ୍ଡରେ ଆଣିବାର ଚିନ୍ତା କରିବେ?
ହଁ, ନିଶ୍ଚିତ ଭାବରେ, କ୍ୟୁଁକି ଇନଭେଷ୍ଟିଗେସନ ବାକି ଅଛି, ତ ସେଇଥିପାଇଁ ଆମେ ଫର୍ଦର ଏଇ ବାବଦରେ ଡିସାଇଡ୍ କରିକି ଆମେ will take them on remand.
Sir, ଏନେ କିଛି ଜିନିଷ ଲେଖିବାକୁ ତାହାକୁ କୁହାଯାଇପାରିବ?
ନାଇଁ, ଏଥିରେ ଦେଖନ୍ତୁ, ଚାରି ଜଣ ଯାକ ଯେହେତୁ ସଂଘବଦ୍ଧ ଭାବରେ କରିଛନ୍ତି, କିନ୍ତୁ ମୁଖ୍ୟତଃ ଯଦି ଆମେ ଏଥିରେ କହିବା ତାହେଲେ ଯୋଗେଶ୍ୱର ଭୋଏ ହେଉଛି ମୁଖ୍ୟ।
ଯେତେ ତାଙ୍କର ଲ୍ୟାଣ୍ଡ
ନାଇଁ, ଲ୍ୟାଣ୍ଡ ଡିସ୍ପ୍ୟୁଟ ଆକୁଟ ଥିଲା, ମାନେ ଏଭ୍ରିବଡି ନୋଜ୍ ଯେ ସମସ୍ତେ ଜାଣିଛନ୍ତି।
ସାର୍, ଏଠି ସାର୍, ଏଠି ଗୋଟେ ପଏଣ୍ଟ ଲେଖା ହେଇଛି ଯେ they have not supported to the present sarpanch during the last sarpanch.
ନାଇଁ, ସେଟା ତାଙ୍କର ପର୍ସନାଲ ଏନମିଟି ଥାଇପାରେ। ମାନେ ଏଇ ଯୋଉ ଜିନିଷ ସେମାନେ ଆଗରୁ ଥିଲା, ସେଟା that ବି ପର୍ସନାଲ ଗ୍ରଜ।
ଲାଷ୍ଟ ପରେ ଧରା ପଡ଼ିଥିଲା।
All are been.